ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କାଳିଆ ଯୋଜନାରେ ପଇସା ପଠାଯିବା ପରେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା କାହିଁକି ମିଳିନାହିଁ। ଆପଣଙ୍କ ଗାଁରେ କିଛି ଲୋକଙ୍କୁ କାଳିଆ ଯୋଜନାର ଟଙ୍କା ମିଳିସାରିଛି, କିନ୍ତୁ ଆପଣଙ୍କୁ କାହିଁକି ମିଳିନାହିଁ? ଆପଣଙ୍କ ପଡ଼ିଶା ଘର ଲୋକଙ୍କ ନାମ ଏବଂ ଆପଣଙ୍କ ନାମ ଗୋଟିଏ ଲିଷ୍ଟରେ ଥିଲା, କିନ୍ତୁ ଆପଣଙ୍କ ପଡ଼ିଶା ଘର ଲୋକଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯାଇଛି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା କାହିଁକି ମିଳିନାହିଁ? ଏହି ଭିଡ଼ିଓରେ ଆପଣମାନଙ୍କୁ ଏହି ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ନଭେମ୍ବର 7 ତାରିଖରୁ କାଳିଆ ଯୋଜନାର ଟଙ୍କା ପଠାଯିବା ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 7 ତାରିଖରୁ କିଛି ଲୋକଙ୍କୁ କାଳିଆ ଯୋଜନାର ଟଙ୍କାଟା ମିଳୁଛି। କିନ୍ତୁ ଆପଣଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ଆମକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ? ଏବଂ କିଛି ଲୋକ ଭାବୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଟଙ୍କା ମିଳୁନାହିଁ କାଳିଆ ଯୋଜନାର, ତ ଆମକୁ ଆଗକୁ ବି ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହି ସବୁ ଡାଉଟ୍କୁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ତ ଦେଖନ୍ତୁ, ଆପଣ ଯଦି ଭାବୁଥିବେ କି ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ତ ଆମକୁ ଆଗକୁ ବି ମିଳିବ ନାହିଁ, ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ବି କାଳିଆ ଯୋଜନାର ଟଙ୍କା ମିଳିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ତ କାଳିଆ ଯୋଜନାରେ ବହୁତ ଲୋକ ଅଛନ୍ତି। ଗୋଟିଏ ଦିନରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଯିବା ସମ୍ଭବ ନୁହେଁ। ତ ଏଥିପାଇଁ କିଛି ଲୋକଙ୍କୁ ଟଙ୍କାଟା ମିଳୁଛି ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟା ମିଳିପାରୁନାହିଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କର ଯଦି ନାମ ଅଛି କାଳିଆ ଯୋଜନା ଲିଷ୍ଟରେ, ତାହେଲେ ଆପଣଙ୍କୁ ବି କାଳିଆ ଯୋଜନାର ଟଙ୍କା ମିଳିଯିବ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଯିବ ଏବଂ ଯଦି ଆପଣ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣମାନଙ୍କୁ ଡିସେମ୍ବର 1 ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିଯିବ। ତ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନାରେ ବହୁତ ଚାଷୀ ଅଛନ୍ତି। ତ ଗୋଟିଏ ଦିନରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଇବା ସମ୍ଭବ ନୁହେଁ। ତ ଗୋଟିଏ ଦିନରେ ଯେତେଟା ଆକାଉଣ୍ଟରେ ପଇସା ପଠାଇବା ସମ୍ଭବ ହେଉଛି, ସେତିକି ଆକାଉଣ୍ଟରେ ପଇସା ପଠାଯାଉଛି। ଏଥିପାଇଁ ଲେଟ୍ ହେଉଛି କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚଢ଼ିବାକୁ। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କୁ ବି କାଳିଆ ଯୋଜନାର ଟଙ୍କାଟା ମିଳିଯିବ। ଆପଣମାନଙ୍କୁ ଡିସେମ୍ବର ଫାଷ୍ଟ ୱିକ୍ରେ କାଳିଆ ଯୋଜନାର ଟଙ୍କା ମିଳିଯିବ। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନେ ଭାବନ୍ତୁ ନାହିଁ କି ଆମକୁ କାଳିଆ ଯୋଜନାର ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତ ଆଗକୁ ଆମକୁ ମିଳିବନି ବୋଲିକି। ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ, ଆପଣମାନେ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଏଇଆ ଥିଲା କିଛି ଇନଫର୍ମେସନ୍ କାଳିଆ ଯୋଜନାର। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।